ତ ରେସନ୍ କାର୍ଡ଼ ଆପ୍ଲାଏ କରବାର୍ ଭିଡ଼ିଓ ତ ତୁମେ ବହୁତଟି ଦେଖିଥିବ, ହେଲେ ସେମାନେ ଏନ୍ତା ଜିନିଷଟେ ମିସ୍ କରିଦେଇଛନ୍, ଯେନ୍ଟାକି ମୁଇଁ ଆଜିର ଏଇ ଭିଡ଼ିଓରେ ଦେଖାମି। ତ ରେସନ୍ କାର୍ଡ଼ ଆପ୍ଲାଏ କରବାର୍ ଆଗରୁ କିଛି ଜିନିଷ ଥିବାର୍ କଥା, ଯେନ୍ଟାକି ଇଟା ମାନେ ଘର ବନାବାର ଇଟା ନିସେ, ଯେନ୍ଟାକି ଏଠାନେ ବ୍ଲର୍ ଅଛେ, ସେଟା ଆଗକେ ବତାମି। 2 ନମ୍ବରରେ ହେଲା ତୁମର ଡକୁମେଣ୍ଟ, ଯେନ୍ଟାକି ଆଧାର କାର୍ଡ଼ ନିହେଲେ ଭୋଟର କାର୍ଡ଼। ତାପରେ 3 ନମ୍ବରରେ ଆକାଉଣ୍ଟ ନମ୍ବର, ତାପରେ 4 ନମ୍ବରରେ ମୋବାଇଲ ନମ୍ବର। ତ ଏତେ ଜିନିଷ ହେଲା ପରେ ଏବେ ଖୋଲମା ଆମେ ଗୁଗଲ କ୍ରୋମ୍। ଗୁଗଲ କ୍ରୋମ୍ରେ ଟାଇପ୍ କର୍ମା ଫୁଡ୍ ଓଡ଼ିଶା। କାଁ ବୋଇଲ? ଟାଇପ୍ କରି ନି ପାର? କିଛି ଚିନ୍ତା ନି କର, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଥିବା। ତ ଲିଙ୍କ୍ ଠାନେ କ୍ଲିକ୍ କଲା ପରେ ତମକୁ ଇ ୱେବସାଇଟ୍କେ ରିଡାଇରେକ୍ଟ କରିଦେବ। କାଣା ବୋଇଲ? ଓ, ତମେ ଆପ୍ଲାଏ କରବାଟା ଜାନିଛ ବାକି? ଓ, ଚିନ୍ତା ନି କର, ସେଥିର ଲାଗି ମୁଇଁ ଡିସ୍କ୍ରିପ୍ସନ୍ରେ ଟାଇମ୍ ଷ୍ଟାମ୍ପ ଦେଇ ଦେଇଥିମି, ତୁମେ ପାର୍ଟିକୁଲାର ଗୋଟିଏ କ୍ଲିପ୍ ବି ଦେଖିପାରବ। ତ ଯଦି ତମେ ସର୍ଚ୍ଚ କରି କରି ଆସୁଛ, ତ ପହିଲା ଯେନ୍ ଫୁଡ୍ ଓଡ଼ିଶା ଆସବା, ହେଠାନେ କ୍ଲିକ୍ କରିଦେବ। ତ ଫୁଡ୍ ଓଡ଼ିଶା ଠାନେ କ୍ଲିକ୍ କଲା ପରେ ତ କିଛି ଏନ୍ତା ଆସବା। ତ ଇ ପପଅପ୍ ଆଡ଼୍କେ କାଟିଦେବ। କାଟି ଦେଇ ସାରିଲା ପରେ ଏখানে ବହୁତଟେ ଅପସନ୍ ଆସବା। ତ ଏଠାନେ କିଛି ଏନ୍ତା ଇଣ୍ଟରଫେସ୍ ଆସବା। ତ ଏଠାନେ ସାଇଡ଼୍ରେ ଦେଖ, ଅନଲାଇନ୍ ସର୍ଭିସେସ୍ ବୋଲି ଗୋଟେ ଅପସନ୍ ଦେଇଥିବା। ଏଠାନେ ଅନଲାଇନ୍ ସର୍ଭିସେସ୍ ବୋଲି ଗୋଟେ ଅପସନ୍ ଦେଇଛେ, ଏଠାନେ କ୍ଲିକ୍ କରବ ତମେ ଯଦି ମୋବାଇଲରେ କରୁଛ ବୋଲେ। ଆଉ ଯଦି ଲ୍ୟାପଟପ୍ରେ କରୁଛ ବୋଲେ କର୍ସର୍ ନେଇଗଲେ ଅଟୋମେଟିକ୍ ଦୁଇଟା ଅପସନ୍ ଦେଖେଇଦେବ। କଲା ପରେ ସିଟିଜେନ୍ ସର୍ଭିସେସ୍ ବୋଲି ଗୋଟେ ଅପସନ୍ ଆସବା, ତ ଏଠାନେ କ୍ଲିକ୍ କରବ। ତ ଏଠାନେ କିଛି ଏନ୍ତା ଆସବା, "Apply online for new ration card" ବୋଲି। ତ ଏଠାନେ ଦୁଇ ପ୍ରକାର ଅପସନ୍ ଦେବା, ଯେନ୍ଟାକି NFSAର, ତାପରେ SFSSର। ତ NFSAର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଆଉ SFSSର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ତମେ ଭାବୁଥିବ, ଇ ଦୁଇ ଭିତରୁ ଆମେ କେନ୍ଟା ଆପ୍ଲାଏ କରମୁ ବୋଲିକରି। ତ ସେଟା ଜାନବାର ଆଗରୁ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ କାଁ ହେଲା ଯେ ଲଞ୍ଚ ହେଇଛି ଯେ, ସେଥିର ବିଷୟରେ ଜାନବାର୍ ଲାଗି ପଡ଼ବା। ତ NFSAରେ ବହୁତ ଲୋକ ଯୋଗ୍ୟ ହେଇକରି ବି ଚଉଲ କାର୍ଡ଼ ନି ପାଇ ପାରତି। ତ ସେଥିର୍ ଲାଗି ଆମର୍ ଷ୍ଟେଟ୍ ଗଭର୍ନମେଣ୍ଟ, ଆମର୍ ନବୀନ ସରକାର state food security scheme launch କରିଥିଲେ। ତମେ ଯଦି ଅଧିକା ଜାନବାର୍ ଲାଗି ଚାହୁଁଛ ବୋଇଲେ କମେଣ୍ଟ କର, ମୁଇଁ ଇଟାର ଡିଟେଲ୍ସ ଭିଡ଼ିଓଟେ ଆଣିଦେମି। ତ ଏବେ ଜାନମା ଚଲ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ କେନ୍ତା କରି ଆପ୍ଲାଏ କରସନ୍ ଯେ। ତ ଏଠାନେ ଆପ୍ଲାଏର ଗୋଟେ ଅପସନ୍ ଦେଇଛେ ଦେଖ, ଆପ୍ଲାଏ ନ୍ୟୁ କାର୍ଡ଼ ବୋଲିକରି। ତ ଇ ଆପ୍ଲାଏ ନ୍ୟୁ କାର୍ଡ଼ ଠାନେ କ୍ଲିକ୍ କରିଦେବ। ତ ଏଠାନେ କ୍ଲିକ୍ କରିଦେଇ ସାରିଲା ପରେ ତ ଏଠାନେ କିଛି ଏନ୍ତା ଆସବା। ତ ଏଠାନେ ତିନିଟା ଜିନିଷ ଧ୍ୟାନ ଦେବାର ଅଛେ, ଯେନ୍ତା କି ଯାହାଟା ବି ଆପ୍ଲାଏ କରିଥିବ, ତାଙ୍କର ଗୋଟେ ଫ୍ୟାମିଲି ଥିବାର କଥା, ଯେନ୍ଟାକି ମୁଇଁ ବ୍ଲର୍ କରିଦେଇଥିଲି। ଆଉ ଟ୍ରାଏ କରବ ସ୍ତ୍ରୀ ଲୋକକେ ହେଡ୍ ବନାବାର ଲାଗି। 2 ନମ୍ବର ପଏଣ୍ଟରେ ଲେଖିଛେ ତାଙ୍କର ଠାନେ ଗୋଟେ ମୋବାଇଲ ନମ୍ବର ଥିବାର କଥା। ଆଉ 3 ନମ୍ବର ଲେଖା ହେଇଛି ଯେ ରେସନ କାର୍ଡ଼ ଆପ୍ରୁଭ୍ ହେବାରଟା ତମର ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡ। ତମର ଡିଷ୍ଟ୍ରିକ୍ଟରେ ଯେତେଟା ରେସନ କାର୍ଡ଼ ବନାବାର ଟାର୍ଗେଟ୍ ଥିବା, ଯଦି ସେ ଭିତରେ ତମେ ଆପ୍ଲାଏ କରୁଛ ବୋଇଲେ ଆପ୍ରୁଭ୍ ହେଇଯିବା, ଆଉ ଯଦି ତାର୍ ଠାନୁ ଅଧିକା ହେଇଯାଇଥିବା ବୋଇଲେ ତମରଟା ପେଣ୍ଡିଂରେ ରହିଯିବା, ନହେଲେ ରିଜେକ୍ଟ ହେଇଯିବା। ତ ଏସବୁ ପଢ଼ି ସାରିଲା ପରେ ଏଠାନେ ଗୋଟେ ଅପସନ୍ ଦେଇଛେ ଦେଖ, "Click here to fill and submit application form" ବୋଲିକରି। ତ ଏଠାନେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ କିଛି ଏନ୍ତା ଲୋଡ଼ିଂ ହେବା। ତ ଏଠାନେ କ୍ଲିକ୍ କରି ସାରିଲା ପରେ କିଛି ଏନ୍ତା ଆସବା। ଏଠାନେ ଦେଇଛେ ଦେଖ, ପ୍ରେଜେଣ୍ଟ ରେସିଡେଣ୍ଟ ଆଡ୍ରେସ୍ ବୋଲିକରି। ତ ଏଠାନେ ପହିଲା ଡିଷ୍ଟ୍ରିକ୍ଟ ସିଲେକ୍ଟ କରବା ଲାଗି ପଡ଼ବା। ଏଠାନେ ନିଜର ବ୍ଲକ୍ ସିଲେକ୍ଟ କରବ, ଯେନ୍ଟା ବି ହେଇଥିବା। ତାପରେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରବ, ଯେନ୍ଟା ବି ହେଇଥିବା। ତ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରି ସାରିଲା ପରେ ଏଠାନେ ଗୋଟେ ଅପସନ୍ ଦେଇଛି ଦେଖ, ଭିଲେଜ ଏରିଆ। ତ ନିଜର ଗାଁ ନାଁ ସିଲେକ୍ଟ କରିନେବ ଇନ। ତ ନିଜର ଗାଁ ନାଁ ସିଲେକ୍ଟ କରି ସାରିଲା ପରେ ଲାଷ୍ଟ ରହିଗଲା ପିନକୋଡ଼। ତ ଏଠାନେ ଯେନ୍ଟା ବି ତମର ପିନକୋଡ଼ ଥିବା, ହେଟା ଫିଲ୍ଅପ୍ କରିଦେବ। ତ present resident address fill up କରି ସାରିଲା ପରେ ପଲେଇ ଆସବ ତଲକେ। ତ ତଲକେ ଟିକେ ସ୍କ୍ରଲ୍ କରିଦେବ ବୋଲେ ଏଠାନେ ଦେଇଛେ ଦେଖ ମଝାମଝି ବେନିଫିସିଆରୀ ଡିଟେଲ୍ସ। ତ ଏବେ ଆମେ ଫିଲ୍ଅପ୍ କର୍ମା ବେନିଫିସିଆରୀ ଡିଟେଲ୍ସ। ତ ଏଠାନେ ହଜବେଣ୍ଡର ନିହେଲେ ୱାଇଫ୍ର ନାଁ ଫିଲ୍ଅପ୍ କରିଦେବ। ଯାହାଟା ଫିଲ୍ଅପ୍ କଲେ ବି ଚଲବା, ହେଲେ ରିଲେସନସିପ୍ରେ ସ୍ତ୍ରୀ ଲୋକକେ ଏକା ହେଡ଼୍ ବନାମା। ତ ମୁଇଁ ଏଠାନେ ପହେଲା ହେଡ଼୍ ଯାହାକେ ବନାମି, ତାର୍ ନାଁ ପହେଲା ଫିଲ୍ଅପ୍ କରିଦଉଛେ ଇଂଲିଶରେ। ତ ଏଠାନେ ଇଂଲିଶରେ ଫିଲ୍ଅପ୍ କରି ସାରିଲା ପରେ ତଲାଡ଼େ ଦେଇଛେ ଦେଖ, ଓଡ଼ିଆରେ ଫିଲ୍ଅପ୍ କର ବୋଲିକରି। ତ ଆମେ ଓଡ଼ିଆରେ କେନ୍ତା କରି ଫିଲ୍ଅପ୍ କର୍ମା? ତ ସେଥିର୍ ଲାଗି ଆମେ ଓଡ଼ିଆରେ ଲେଖବାର୍ ଲାଗି ଇନ ଟାଇପ୍ କର୍ମା ଗୁଗଲ ଇନପୁଟ୍ ଟୁଲ୍ ବୋଲିକରି। ଏଠାନେ ଟାଇପ୍ କର୍ମା ଗୁଗଲ ଇନପୁଟ୍ ଟୁଲ୍ ବୋଲିକରି। ତ ଏଠାନେ ପହେଲା ଯେନ୍ ୱେବସାଇଟ୍ ଆସବା ଗୁଗଲ ଇନପୁଟ୍ ଟୁଲ୍, ହେଠାନେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଇ ସାରିଲା ପରେ କିଛି ଏନ୍ତା ଲୋଡ଼୍ ହେବା ଆଉ କିଛି ଏନ୍ତା ଆସବା। ତ "ଟ୍ରାଏ ଇଟ୍ ନାଉ" ବୋଲିକରି, "ଟ୍ରାଏ ଇଟ୍ ଆଉଟ୍" ବୋଲିକରି ଦେଇଛେ, ତ ହେଠାନେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ କିଛି ଏନ୍ତା ଆସବା। ତ ଏଠାନେ ୱେଟ୍ କରବ। ଏଠାନେ ଦେଇଛେ ଦେଖ ଇଂଲିଶ, ଏଠାନେ କ୍ଲିକ୍ କରିଦେଇ ସାରିଲା ପରେ ଏଠାନେ ଓଡ଼ିଆର ଅପସନ୍ ଆସବା। ତ ଏଇ ଓଡ଼ିଆ ଠାନେ କ୍ଲିକ୍ କରିଦେବ ବୋଇଲେ ଏଠାନେ ତମେ ଯଦି ଇଂଲିଶରେ ଟାଇପ୍ କରବ ବୋଇଲେ ତମର ଓଡ଼ିଆରେ କନଭର୍ଟ ହେଇଯିବା, ଯେନ୍ତାକି ଏଠାନେ ଦେଖିପାରୁଥିବ। ତ ମୁଇଁ ଏଠାନେ ଓଡ଼ିଆରେ ପହେଲା ସବକର୍ ନାଁ ଲେଖିଦେସି ଆଉ ତାପରେ ଆଗକେ ଦେଖାମି। ଯଦି ତମେ ଲ୍ୟାପଟପ୍ରେ କରୁଥିବ ବୋଇଲେ ଏନ୍ତା କରବ, ଆଉ ଯଦି ତମେ ମୋବାଇଲରେ କରୁଥିବ ବୋଇଲେ ସେଥିର ଲାଗି ଓଡ଼ିଆ ଇନପୁଟ୍ ଟୁଲ୍ ମାନେ ବହୁତଟେ ଆସି, ଓଡ଼ିଆ କିବୋର୍ଡ଼ ମାନେ, ତ ସେଟା ଇନଷ୍ଟଲ୍ କରିନେବ। ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଥିମି, ହେଠାନୁ ଡାଉନଲୋଡ଼୍ କରବ ଆଉ ଓଡ଼ିଆରେ ଲେଖିପାରବ। ସବକର୍ ନାଁ ଲେଖିଦେନି, ତ ମୁଇଁ ଓଡ଼ିଆରେ କପି କରି ଆନନି, ହେଠାନୁ କପି କରି କରି ଏଠାନେ ପେଷ୍ଟ କରିଦେଇ ପାରମି। ତ ଏଠାନେ ପେଷ୍ଟ କରିଦେଇ ସାରିଲା ପରେ ଏଠାନେ ଦେଇଛେ ଦେଖ ଜେଣ୍ଡର ସିଲେକ୍ଟ କରବାର୍ ଲାଗି। ତ ମେଲ୍ ଫିମେଲ୍ ଯେନ୍ଟା ହେଇଥିବେ ସିଲେକ୍ଟ କରିନେବ। ତାପରେ ଇନ ଡେଟ୍ ଅଫ୍ ବାର୍ଥ ଲେଖିଦେବ, ଯେନ୍ତା ବି ଆଧାର କାର୍ଡ଼ରେ ଥିବା। ତ ଡେଟ୍ ଅଫ୍ ବାର୍ଥ ଲେଖି ସାରିଲା ପରେ ଏଠାନେ ଦେଇଛେ ରିଲେସନସିପ୍। ରିଲେସନସିପ୍ରେ ଆମେ ସ୍ତ୍ରୀ ଲୋକକେ ଏକା ହେଡ଼୍ ବନାମା। ତ ହେଡ଼୍ ମୁଇଁ ବନାମି ଇମାନକୁ। ହେଡ଼୍ ସିଲେକ୍ଟ କରି ସାରିଲା ପରେ, ମାନେ ହେଡ଼୍ ରିଲେସନସିପ୍ ସିଲେକ୍ଟ କରି ସାରିଲା ପରେ ଏଠାନେ ତାକର ଯଦି ଭୋଟ ଫଟୋ ଥିବା ବୋଇଲେ ଭୋଟ ଫଟୋର ନମ୍ବର ଲେଖିଦେବ ଏଠାନେ, ଯେନ୍ତା ବି ଥିବା। ଭୋଟ ଫଟୋର ନମ୍ବର ଲେଖି ସାରିଲା ପରେ ଏଠାନେ ତାକର ଆଧାର କାର୍ଡ଼ ଯଦି ଥିବା, ଆଧାର ନମ୍ବର ଲେଖିଦେବ। ଆଉ ଯଦି କରେକ୍ସନ୍ ଲାଗି ଦେଇଛ କି ନୂଆ ବନେଇଛ ବୋଇଲେ ଏଠାନେ ଆଧାର ଇନରୋଲମେଣ୍ଟ ନମ୍ବର ବି ଲେଖିପାରବ। ତ ଯଦି ତାକର ନୂଆ ଆଧାର କାର୍ଡ଼ ବନେଇଛ କି କରେକ୍ସନ୍ କରିଛ ବୋଇଲେ ଇନରୋଲମେଣ୍ଟ ନମ୍ବର ଦେଇଦେବ। ତାପରେ ଏଠାନେ ତାକର ବାପାର ନାଁ ଦେବ। ତ ଓଡ଼ିଆର ବି ମୁଇଁ ଏଠାନେ କପି କରି କରି ଆନୁଛେ ଆଉ ହେନ ପେଷ୍ଟ କରିଦେମି। ତ ହେନ୍ତା କପି ପେଷ୍ଟ କରି କରି ନିଜର ଟାଇମ୍ ବଞ୍ଚେଇ ପାରବ। ତାପରେ ଏଠାନେ ତାକର ହଜବେଣ୍ଡ ନାଁ ଲେଖବ। ତ ଏଠାନେ ତାକର ହଜବେଣ୍ଡ ନାଁ ଯେନ୍ ନାଁ ବି ଥିବା, ତ ସେ ନାଁ ଲେଖିଦେବ ଏଠାନେ। ତାପରେ ତଲାଡ଼େ ଓଡ଼ିଆରେ ବି ଲେଖିଦେବ ହେନ୍ତା। ତ ମୁଇଁ ଏଇଟା ଫିଲ୍ଅପ୍ କରି କରି ଆଗକେ ଦେଖୁଛେଁ। ଆଉ ଏଠାନେ ତାକର ଯଦି ଆଧାର କାର୍ଡ଼ ହଜିଯାଇଛି କି ଏନ୍ତା କିଛି ବହୁତ ଅପସନ୍ ଦେଇଛେ, ତ ଆମକୁ ଏଇଟା ଇ ଭିତରୁ କିଛି ସିଲେକ୍ଟ କରବାର୍ ନିନ, ତ ଏଇଟାକେ ଛାଡ଼ିଦେବ ହେନ୍ତା। ତ 2 ନମ୍ବରରେ ଯାହାକେ ଆଡ଼୍ କରବାର୍ ଲାଗି ଚାହୁଁଛ, ତାକର୍ ନାଁ ଲେଖବ। ତ ମୁଇଁ ଏଠାନେ ତାକର୍ ନାଁ ଲେଖି ଦଉଛେଁ। ଇନ ଟାଇପ୍ ବି କରିପାରବ, ଆଉ ଏଠାନେ ମୁଇଁ ଲେଖିଦେଇଛେଁ। କପି ପେଷ୍ଟ କରବାଟା ବହୁତ ଇଜି ହେ। ତ ମୁଇଁ ଏଠାନେ କପି ପେଷ୍ଟ କରି କରି ଏକା କରୁଛେ। କଲା ପରେ ତାପରେ ଓଡ଼ିଆରେ ଯେନ୍ଟା ବି ଥିବା ଲେଖିଥିମି, ସେଟା କପି କରି ଆନମି ଆଉ ଏଠାନେ ପେଷ୍ଟ କରିଦେମି। ତାପରେ ସିଲେକ୍ଟ କର୍ମା ଜେଣ୍ଡର। ଜେଣ୍ଡର ସେମାନେ ମେଲ୍ ଫିମେଲ୍, ପୁଅ କି ଝି ଯେ ସେଟା ସିଲେକ୍ଟ କରିନେବ। ସିଲେକ୍ଟ କଲା ପରେ ଏଠାନେ ଯେନ୍ତା ଡେଟ୍ ଅଫ୍ ବାର୍ଥ ଉପରେ ସିଲେକ୍ଟ କରିଥିଲ, ହେଡ଼୍ ଯାହାକେ ବନାଲ, ତ ସେମ୍ ହେନ୍ତା ଫିଲ୍ଅପ୍ କରିନେବ। ତ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରି ସାରିଲା ପରେ ରିଲେସନସିପ୍ରେ ସିଲେକ୍ଟ କରବ। ତାକର ଯିଏ ବି ହେଇଥିବେ, ତ ତାକର ପୁଅ ହେଇଥିବେ ବୋଇଲେ ସନ୍ ସିଲେକ୍ଟ କରବ, ଅନ୍ୟ କିଏ ହେଇଥିବେ ବୋଇଲେ ସେଟା ସିଲେକ୍ଟ କରିଦେବ। ତ ଏଠାନେ ତାକର ଆଧାର କାର୍ଡ଼ ଯଦି ହେଇଥିବା ବୋଇଲେ ଆଧାର କାର୍ଡ଼ ଦେବ। ବିନା ଆଧାର କାର୍ଡ଼ରେ କେନ୍ତା କରି ଏକା ଆପ୍ଲାଏ କରିପାରବ? ତ ଆଧାର କାର୍ଡ଼ ହେବାର୍ କଥା। ତ ଇନ ଆଧାର ନମ୍ବର ଫିଲ୍ଅପ୍ କରିଦେବ। ଆଉ ଯଦି ନୂଆ ବନେଇଛ, ଆଧାର କାର୍ଡ଼ ନି ଆସବାର୍ ତେଲ୍ ବୋଇଲେ ଏଠାନେ ଏନରୋଲମେଣ୍ଟ ନମ୍ବର ବି। ଆଉ ତମେ ଯଦି ଆଧାର କାର୍ଡ଼ ବନେଇଛ ଆଉ ଏନରୋଲମେଣ୍ଟ ନମ୍ବର ଅଛି ଆଉ ଆଧାର କାର୍ଡ଼ ପୋଷ୍ଟ ଅଫିସ୍ ଆଡ଼ୁ ନି ଆସବାର୍ ତେଲ୍ ବୋଇଲେ ଏନରୋଲମେଣ୍ଟ ID ଥ୍ରୁରୁ କେନ୍ତା କରି ଆଧାର କାର୍ଡ଼ ଡାଉନଲୋଡ଼ କରସନ୍ ଯେ ସେ ଭିଡ଼ିଓ ବନେଇଛେଁ। ତ I ବଟନ୍ରେ ଲିଙ୍କ୍ ଦେଇଦେଇଥିମି, ନହେଲେ ଡିସ୍କ୍ରିପ୍ସନ୍ରେ ଥିବା, ଚେକ୍ କରିନେବ। ତ ଏଠାନେ ତାକର ବାପାର ନାଁ ଦେଇଦେବ। ହେତେ ଫିଲ୍ଅପ୍ କରି ସାରିଲା ପରେ, ତ ତାକର ବାପାର ନାଁ ଦେଇ ସାରିଲା ପରେ ଓଡ଼ିଆରେ ଯେନ୍ତା ଥିବା, ତ ହେଟା ବି କପି କରି କରି ଇନ ପେଷ୍ଟ କରିନେବ। ହେତେ କଲା ପରେ ସ୍ପାଉସଟାକେ ଛାଡ଼ିଦେବ। ତ ହେଟା କିଛି ଫିଲ୍ଅପ୍ କରବାର୍ ନିନ। ତ ମତେ ଏଇ ଦୁଇ ଜଣଟା ଖାଲି କରବାର୍ ଥିଲା। ତ ମୁଇଁ ଦୁଇ ଜଣର ନାଁ ଲେଖି ସାରିନି, ସବୁ ଡେଟ୍ ଅଫ୍ ବାର୍ଥ ସବୁ ଫିଲ୍ଅପ୍ କରି ସାରିନି। ପହିଲା ଚେକ୍ କରିନେବ ଠିକ୍ ସେ ଯେ ଭଲସେ ଫିଲ୍ଅପ୍ କଲ କି ନି ବୋଲିକରି। ତାପରେ ଏଠାନେ ଦେଇଛେ ଦେଖ FPS code select କରବାର୍ ଲାଗି। ତ ଏବେ ଚାଲ ଜାନମା କେନ୍ତା କରି FPS code ଆନମା ଯେ। ତ ସେଥିର୍ଲାଗି ଟିକେ ଧ୍ୟାନ ସେ ଦେଖବ, ମୁଁ କିଛି ଅଲଗା ଦେଖାବାର୍ ଲାଗି ଯାଉଛେ। ତ ନିଜର ନୂଆ ଟ୍ୟାବ୍ ଖୋଲବ ଆଉ ଫୁଡ୍ ଓଡ଼ିଶା ବୋଲି ଟାଇପ୍ କରବ। ଟାଇପ୍ କଲା ପରେ ଏଠାନେ କିଛି ଏନ୍ତା ଆସବା। ତ ପପଅପ୍ ଆଡ଼୍କେ କାଟିକରି ଏଠାନେ ତଳ ଆଡ଼କେ ସ୍କ୍ରୋଲ୍ କରବ ବୋଲେ ଏଠାନେ ଗୋଟେ ଅପସନ୍ ଥିବା ଦେଖ, FPS report. ତ list of dealer with card ବୋଲିକରି ଦେଇଛେ, ଏଠାନେ କ୍ଲିକ୍ କରବ। କ୍ଲିକ୍ କଲା ପରେ କିଛି ଏନ୍ତା ଆସବା। ତ ଏଠାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରବ, ଯେନ୍ଟା ବି ହେଇଥିବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ନିଜର ବ୍ଲକ୍ ସିଲେକ୍ଟ କରବ, ଯେନ୍ଟା ବି ହେଇଥିବା। ବ୍ଲକ୍ ସିଲେକ୍ଟ କଲା ପରେ ଶୋ ଠାନେ କ୍ଲିକ୍ କରବ। ତ ଏଠାନେ ବହୁତଟେ FPS code ଆସବା। ତ ନିଜର ଗାଁର FPS code ଖୋଜବାର୍ ଲାଗି କଣ୍ଟ୍ରୋଲ F ଚିପିକରି ନିଜର ଗାଁ ନାଁ ଲେଖିଦେବ ବୋଲେ ଆସିଯିବ। ଦେଖ, ଆମର ଗାଁ ନାଁ ଇନ ମୁଇଁ ଟାଇପ୍ କରିଦଉଛେଁ, ଏଠାନେ ହାଇଲାଇଟ୍ ହେଇକରି ଆମର FPS code ଆସିଯିବ। ପହିଲା ଟ୍ରିକ୍ ତ ଏନ୍ତା କରି ଖୋଜି ପାରବ, ଯେନ୍ଟାକି ସବେ ବତଉଛନ୍। ଆଉ ଗୋଟେ ଟ୍ରିକ୍ ମୁଇଁ ବତଉଛେଁ, ଯେନ୍ଟାକି ତୁମର ଆଖେ ପାଖେ ଯାହାର ବି ରେସନ୍ କାର୍ଡ଼ ଥିବା, ତାକର୍ ରେସନ୍ କାର୍ଡ଼ ପଛଆଡ଼େ ଗୋଟେ FPS code ଲେଖା ହେଇଥିସି, ଦେଖବ। ନିଜର ଗାଁଟା ଦେବ, ଅନ୍ୟ ଗାଁଟା ନି ଦେବ, ନି ହେଲେ ପ୍ରୋବ୍ଲେମ୍ ହେବା। ତ ତୁମର ପାଖର ଆଖର ଯାହାର ବି ରେସନ୍ କାର୍ଡ଼ ଥିବା, ସେଠାନେ ଦେଖିନେବ ଯେ FPS code କେନ୍ଟା ଅଛେ। ଯେନ୍ FPS code ଥିବା ସେଟା ଏକା ଦେବ, ଅନ୍ୟଟା ନି ଦେବ। ତ ନିଜର FPS code fill up କରି ସାରିଲା ପରେ ଏଠାନେ ଦେଖିଛି ଦେଖ, ଅଟୋ ଇନକ୍ଲୋଜର କ୍ରାଇଟେରିଆ। ତ ମୁଇଁ depend on daily labour wage ହେଟା ସିଲେକ୍ଟ କରିଦଉଛେଁ। ତ ହେଟା ସିଲେକ୍ଟ କରି ସାରିଲା ପରେ ଏଠାନେ ଦେଖିଏ ଦେଖ ବ୍ୟାଙ୍କ ନେମ୍। ତ ନିଜର ବ୍ୟାଙ୍କ ନେମ୍ ସିଲେକ୍ଟ କରବ। ତ ଏଠାନେ ଯେନ୍ ବ୍ୟାଙ୍କର ଖୋଲିଥିବ, ସେ ବ୍ୟାଙ୍କ ସିଲେକ୍ଟ କରବ ଆଉ ତାର ପାଖେ ସାଇଡ଼୍ରେ ଲେଖା ହେଇଥିବା ସେ ବ୍ରାଞ୍ଚର ନାଁ। ସେ ବ୍ରାଞ୍ଚର ନାଁ ଥିଲେ ଏକରେ ହେଟା ଏକା ସିଲେକ୍ଟ କରବ, ଅନ୍ୟଟା ସିଲେକ୍ଟ ନି କରବ। IFSC code ଦେଇଛେ, ତ IFSC କୋଡ଼୍କେ ଏଠାନେ ସିଲେକ୍ଟ କରବ। ତାପରେ ଇ ବ୍ୟାଙ୍କ ଆକାଉଣ୍ଟ କାହାରଟା ଯେ ତାର୍ ନାଁ ସିଲେକ୍ଟ କରବ। ତାପରେ ସାଇଡ଼୍ରେ ଦେଇଛେ ଦେଖ ଆକାଉଣ୍ଟ ନମ୍ବର, ତ ଆକାଉଣ୍ଟ ନମ୍ବର ଇନ ଫିଲ୍ଅପ୍ କରବ। ତ।
ତ ଇନ ନିଜର ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରି ସାରିଲା ପରେ ଏଠାନେ ଲାଷ୍ଟଟା ରହିଗଲା ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଇନ ଫିଲ୍ଅପ୍ କରିଦେବ। ପରେ ରେସନ୍ କାର୍ଡ଼ ଡାଉନଲୋଡ଼ କରବାର୍ ଲାଗି ବି କାମ ଦେବା, ଆଉ ନିଜରଟା ପେଣ୍ଡିଂ ଅଛି କାଣା ଯେ ସେଟା ବି ଚେକ୍ କରିପାରବ ପରେ ନିଜର ମୋବାଇଲ ନମ୍ବର ଥ୍ରୁରେ। ତ ଏଠାନେ ମୋବାଇଲ ନମ୍ବର ନିଶ୍ଚୟ ଦେବ ଆଉ ମ୍ୟାଣ୍ଡେଟୋରୀ ବି ଏ। ତ ଏତେ କରି ସାରିଲା ପରେ ପହଲା ଚେକ୍ କରିଦେବ ଯେ ଭଲସେ ଫିଲ୍ଅପ୍ କରିଛ କି ନି ବୋଲିକରି। ତ ଚେକ୍ କରି ସାରିଲା ପରେ, ତ ସବୁ ଫିଲ୍ଅପ୍ କରି ସାରିଲା ପରେ ଏଠାନେ ପହଲା ଚେକ୍ କରିନେବ। ଚେକ୍ କରି ସାରିଲା ପରେ ସେଭ୍ର ଅପସନ୍ ଦେଇଛେ, ତ ସେଭ୍ ଠାନେ କ୍ଲିକ୍ କରିଦେବ। ସେଭ୍ ଠାନେ କ୍ଲିକ୍ କଲା ପରେ ଏଠାନେ "Do you want to save" ବୋଲିକରି କହେବା। ତ ଓକେ ଠାନେ କ୍ଲିକ୍ କରବ। ଓକେ ଠାନେ କ୍ଲିକ୍ କଲା ପରେ ତମକୁ ଏଠାନେ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ମିଳିଯିବା, ଆଉ ତମର ମୋବାଇଲ ନମ୍ବରକେ ବି ଏକ୍ନୋଲେଜମେଣ୍ଟ ନମ୍ବର ଯାଇଥିବା, ତ ସେଟାକେ ରଖିଥିବ। ଆଉ ଯଦି ତମେ ହେଟା ନି ରଖବାର୍ ବୋଇଲେ ଆଉ ତମେ ନିଜର ମୋବାଇଲ ନମ୍ବର ଦେଇକରି ବି ଏଠାନେ ଚେକ୍ କରିପାରବ ତମର ଷ୍ଟାଟସ୍। ତ ମୁଇଁ ଏଠାନେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ ଠାନେ କ୍ଲିକ୍ କରମି ବୋଇଲେ ଏଠାନେ ଡାଉନଲୋଡ଼ ବି ହେଇଯିବା। ତ ଦେଖ, ଏ ଡାଉନଲୋଡ଼ ହେଇଗଲା। ଆଉ ତମେ ଯେତେ ଡିଟେଲ୍ସ ଫିଲ୍ଅପ୍ କରିଥିବ, ଏଠାନେ ଆସିଯିବା। ତାପରେ ଏକ୍ନୋଲେଜମେଣ୍ଟ ନମ୍ବର ପଲେଇ ଆସବା ଆଉ ତୁମର ଏଠାନେ ଡିଟେଲ୍ସ ଦେଖେଇଦେବା, ଆଉ କେତେ ତାରିଖ ଆପ୍ଲାଏ କରିଛ ଯେ ସେଟା ବି ଦେଖେଇଦେବା। ଆଉ ତୁମର ମୋବାଇଲ ନମ୍ବରକେ ବି ଏକ୍ନୋଲେଜମେଣ୍ଟ ନମ୍ବର ଯାଇଥିବା, ତ ସେଟାକେ ରଖିଥିବ। ଆଉ ଯଦି ତମେ ହେଟା ନି ରଖବାର୍ ବୋଇଲେ, ତ ପରେ ଯଦି ତମେ ଚେକ୍ କରବାର୍ ଲାଗି ଚାହୁଁଛ, ତୁମର ମୋବାଇଲ ନମ୍ବର ଦେଇଦେବ। ନିଲେ ଏଠାନେ ଗୋଟେ ହେ ଏକ୍ନୋଲେଜମେଣ୍ଟ ନମ୍ବର ଦେଇଛେ ଦେଖ, ହେ ଏକ୍ନୋଲେଜମେଣ୍ଟ ନମ୍ବରକେ ରଖିଥିବ। ଆଉ ଏଠାନେ ଡାଉନଲୋଡ଼ ରେସନ୍ କାର୍ଡ଼ ଠାନେ କ୍ଲିକ୍ କରିବ ବୋଇଲେ ଏଠାନେ ଦେଖେଇଦେବା ଯେ ତୁମର ଆପ୍ଲିକେସନ୍ ପେଣ୍ଡିଂରେ ଅଛେ କି ଆପ୍ରୁଭ୍ ହେଲାନ। ଯଦି ଆପ୍ରୁଭ୍ ହେଲାନ ବୋଇଲେ ଏଠାନେ ଡାଉନଲୋଡ଼ ଠାନେ କ୍ଲିକ୍ କଲେ, ଇନ ମୋବାଇଲ ନମ୍ବର ଦେଇକରି ଡାଉନଲୋଡ଼ ରେସନ୍ କାର୍ଡ଼ ଠାନେ କ୍ଲିକ୍ କଲେ ତ ଲୋଡ଼ ହେବା ଆଉ ତୁମକୁ OTP ମାଗବା। ଯଦି OTP ମାଗଲା ବୋଇଲେ ଜାନବ ଯେ ତୁମରଟା ରେସନ୍ କାର୍ଡ଼ ବନିଗଲାନ ବୋଲି। ଆଉ ଯଦି ରିଜେକ୍ଟ ହେଇଯାଇଥିବା ବୋଇଲେ ଏଠାନେ ରିଜେକ୍ଟ ଲେଖିଦେବା। ତ ଏନ୍ତା କରି କରି ନିଜର ରେସନ୍ କାର୍ଡ଼ ଆପ୍ଲାଏ କରିପାରବ। ତ ମୁଇଁ ଅନ୍ୟ ୟୁଟ୍ୟୁବର୍ ଠାନୁ କିଛି ଏକ୍ସଟ୍ରା ବତାବା ଲାଗି ଟ୍ରାଏ କରିଛେଁ। ତଥାପି ଯଦି କିଛି ପ୍ରୋବ୍ଲେମ୍ ଆସବା ବେଲେ କମେଣ୍ଟ କରିପାରବ, ମୁଇଁ ସଲ୍ୟୁସନ୍ ଦେବା ଲାଗି ଟ୍ରାଏ କରମି। ତ ମୁଇଁ କିଛି କ୍ୱେଶ୍ଚିନ୍ର ଆନ୍ସର୍ କରବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ତୁମର ମନେ ଆସିପାରେ। ତ ପହିଲା କ୍ୱେଶ୍ଚିନ୍ ଏଇଟା ହେଇପାରେ ଯେ ଯେନ୍ଟାକି NFSA ration card apply ନି କରି କରି ମୁଇଁ କାଁ ହେଲା ଯେ SFSSର ରେସନ୍ କାର୍ଡ଼ ଆପ୍ଲାଏ କନି। ତ ଏଥିର ଦୁଇଟା ରିଜନ୍ ଅଛେ। ଯେନ୍ଟାକି ମୁଇଁ ଯେତେବେଲେ ବ୍ଲକ୍କେ ଯାଇଥିନି, ତ ସେତେବେଲେ ମୁଇଁ ପଚରିଥିନି NFSAର ଆପ୍ଲାଏ କରମି କି SFSSର ଆପ୍ଲାଏ କରମି ବୋଲିକରି। ତ ସେମାନେ କହିଥିଲେ SFSSର ଆପ୍ଲାଏ କରବ ବୋଲିକରି। ଆଉ 2 ନମ୍ବର ରିଜନ୍ ଏଇଟା ଯେ ମୁଇଁ ଯେତେବେଲେ ରିସର୍ଚ୍ଚ କରୁଥିନି ସେଠାନେ, ତ ଯେତେବେଲେ ମୁଇଁ ରିସର୍ଚ୍ଚ କରୁଥିନି, ସେତେବେଲେ ଜାନବାର୍ ଲାଗି ପାଇନି ଯେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ କାଁ ହେଲା ଯେ ଲଞ୍ଚ କରାହେଇଥିଲା ବୋଲିକରି। ମାନେ ବହୁତ ଲୋକଟା ପେଣ୍ଡିଂରେ ରହୁଥିଲା ଆଉ ସେମାନେ ଏଲିଜିବଲ୍ ହେଇକରି ବି ନି ପାଇ ପାରୁଥିଲେ, ତ ସେଥିର୍ଲାଗି ଏଇଟା ଲଞ୍ଚ କରାହେଇଛି ବୋଲିକରି। ତ 2 ନମ୍ବର କ୍ୱେଶ୍ଚିନ୍ ଏଇଟା ହେଇପାରେ ଯେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟର ବି ତ ଏବେ ତ ଖୋଲା ଅଛି, ବନ୍ଦ ବି ନି ହେବା, ଆଉ ସେଟା ଆପ୍ଲାଏ କଲେ ମିଲବା କି ନି ମିଲେ କି ଆପ୍ରୁଭ୍ ହେବା କି ନି ହୁଏ ବୋଲିକରି କ୍ୱେଶ୍ଚିନ୍ ଆସିପାରେ। କ୍ୱେଶ୍ଚିନ୍ର ଆନ୍ସର୍ ଏବେ ମୁଇଁ ଦେଇ ନି ପାରେ, କାଁ ହେଲା ଯେ କି ମୁଇଁ କଷ୍ଟମର୍ କେୟାର୍କେ କଣ୍ଟାକ୍ଟ କରବାର୍ ଲାଗି ଟ୍ରାଏ କନି, ହେଲେ ତାକର୍ ଫୋନ୍ ନମ୍ବର ଏକା ନି ଲାଗ୍ବା। ତ ସେଥିର୍ଲାଗି ମୁଇଁ ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇ ନି ପାରେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର୍ ଲାଗି ଚାହୁଁଛେ, ଯେନ୍ତାକି APS code ଯେତେବେଲେ ନି ଦେବ କେଁ, ତ ନିଜର ବ୍ଲକ୍ରେ ଯିବ ଆଉ ବୁଝିଦେବ, ନିହେଲେ ତମର୍ ଆଖେ ପାଖେ ଯାହାରଟା ବି ରେସନ୍ କାର୍ଡ଼ ଥିବା, ତ ତାକର୍ ରେସନ୍ କାର୍ଡ଼ ପଛାଡ଼େ ଯେନ୍ତା ଲେଖା ହେଇଥିବା ସେ APS code ଏକା ଦେବ, ଅନ୍ୟଟା ନି ଦେବ, ନିଲେ ପ୍ରୋବ୍ଲେମ୍ ଆସିପାରେ। ତ ଧ୍ୟାନ ଦେବ। ଆଉ ଯଦି କିଛି ଭିଡ଼ିଓରେ ଭୁଲ ହେଇଯାଇଥିବା ବୋଲେ ଫିଡ଼ବ୍ୟାକ୍ ଦେବ କମେଣ୍ଟ କରି କରି। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। Thank you for watching.